ଆଜିର ଆମ ଦେବଦାସୀ ସିଜନ 4ର ଏଇ ନୂଆ ଅଧ୍ୟାୟ। କ'ଣ ତମ ନାଁ?
ଆରାଧ୍ୟା କୃଷ୍ଣା ଦାସୀ।
କିଏ ଦେଇଥିଲେ ନା?
ଏ ନାଁଟା ମୋ ଅଜା ଦେଇଥିଲେ।
ଯେତେବେଳେ ଜାଣିଲେ ଅଡିସନ ପାଇଁକି ତମେ ଆସୁଛ, କ'ଣ କହିଲେ ତମକୁ?
କହିଲେ କି ପା କି ନ ପା, କିନ୍ତୁ ନିଜର ବେଷ୍ଟ ଦେଇକି ଆସେ।
କିଏ ଆସିଛନ୍ତି ତମ ସହିତ?
ମୋ ମାମୁଁ ମାଇଁ ଆସିଛନ୍ତି ଆଉ ମୋ ମା ଆସିଛନ୍ତି।
ସମସ୍ତଙ୍କୁ ନେଇକି ଆଜି ପଳେଇ ଆସିଛ ଅଡିସନ ପାଇଁ। ଘର କୋଉଠି?
ଘର ପୁରୀ।
ବାବରେ, ଜଗାକୁ କ'ଣ କହିକି ଆସିଛ?
ମୁଁ କହିଲି ଯାଉଛି ତ ଭରସାରେ ମୋତେ ଟିକେଟଟା ଦେବୁ ଆଉ।
ଆଚ୍ଛା, ମେଗା ଅଡିସନ ପାଇଁ କହିଦେଇକି ଆସିଛ। ତାହେଲେ କେତେ ବର୍ଷ ହେଲା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛ?
5 ଇୟର୍ ହେଲା।
ତ ତା ଭିତରେ ମୋତେ ଲାଗୁଛି ତମେ ବହୁତ କିଛି ଶିଖି ଯାଇଛ। ଆଜିକା ପାଇଁ ତମର ବୋଧେ କିଛି ଡର ନଥିବ ନା ଡର ଲାଗୁଛି କୋଉଠି?
ଟିକେ ଟିକେ ତ ଡର।
ଟିକେ ଟିକେ?
ହଁ।
କାହାକୁ ବେଶୀ ଡର ଲାଗୁଛି?
ନା, ଏତେ ଡର ନାହିଁ।
କିନ୍ତୁ ଟିକେ ଟିକେ ନର୍ଭସ୍ ଅଛ। ଏଇ ଯୋଉ ଗୀତରେ ଆଜି ପରଫର୍ମ କରିବ, ସେଇ ଗୀତରେ କେବେଠୁ ପ୍ରାକ୍ଟିସ୍ କରୁଛ?
ଏବେ ଯେବେଠୁ ଟିକେଟ୍ ମିଳିଛି ତା ପରଠୁ ମାନେ ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯାଇଛି।
ଠିକ୍ ଅଛି, ତମର ବେଷ୍ଟ ଦିଅ ଆଉ ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଯାଅ। All the best.
Thank you ଦିଦି।
Welcome.
Jay Jagannath sir, Jay Jagannath ma'am.
Aradhya.
ଆଜ୍ଞା।
ତମେ ନାଚ ଶିଖୁଛ?
ଆଜ୍ଞା।
କେତେବେଳୁ ନାଚ ଶିଖିଲଣି?
5 ବର୍ଷ ହେବ।
ଚାଲ ଷ୍ଟାର୍ଟ କରିବା। ତମେ ଆଜି କେମିତି ନାଚ ଶିଖିକି ଆସିଛ?
ଆ ବଉଳ ଆ ମକର, ଯମୁନାକୁ ଯିବା ଆ। ଆ ବଉଳ ଆ ମକର, ଯମୁନାକୁ ଯିବା ଆ। ଆ ବଉଳ ଆ ମକର, ଯମୁନାକୁ ଯିବା ଆ। ସବୁ ଗଉଡ଼ୁଣୀ, ସବୁ ଗଉଡ଼ୁଣୀ ଯମୁନାକୁ ଗଲେ, କାର ଧରଣୀ ମଲାଲୋ। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। କାଖ କଳସୀକୁ, କାଖ କଳସୀକୁ ଢିଲା ମାରି ଦେଇ ଛଟ କରି ଖସି ଗଲା ଲୋ। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। ଆ ବଉଳ ଆ ମକର, ଯମୁନାକୁ ଯିବା ଆ।
ଆରାଧ୍ୟା, ତମର ପୁରା ନାଁ ହେଉଛି ଆରାଧ୍ୟା କୃଷ୍ଣା ଦାସୀ।
ଆଜ୍ଞା।
ଏମିତି ନାଁ କେମିତି, ଏତେ ୟୁନିକ୍ ନେମ୍ କେମିତି ହେଲା?
ଫାର୍ଷ୍ଟ ନା ଆରାଧ୍ୟା। ଆରାଧ୍ୟାର ମାନେ ଯିଏ ଆରାଧନାର ଯୋଗ୍ୟ। ସେକେଣ୍ଡ ନା ହେଉଛି କୃଷ୍ଣା। କେତେ ଜଣ ଭାବନ୍ତି କୃଷ୍ଣ ମାନେ କୃଷ୍ଣ। କୃଷ୍ଣ ନୁହଁ, କୃଷ୍ଣଙ୍କ ଭଉଣୀ ଦ୍ରୌପଦୀ ତ କୃଷ୍ଣା।
ଦ୍ରୌପଦୀ।
ଦାସୀ ଏଥିପାଇଁ କାରଣ ଆମେ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ଆମ ପରିବାର ସମସ୍ତେ, ସେଥିପାଇଁ ଦାସୀ। ପୁରୁଷମାନଙ୍କ ଦାସ ନାଁ ଚେଞ୍ଜ ହେଇଯାଏ ଆଉ ମହିଳାମାନଙ୍କ ଦାସୀ।
ତାହେଲେ ତମେ ପରଫେକ୍ଟ ଆମ ଦେବଦାସୀ ଆଉ କ'ଣ। ତମେ ଆଗରୁ ଆସିଛ?
ଆଜ୍ଞା ସାର୍, ଥାର୍ଡ଼ ସିଜନରେ ଆସିଥିଲି।
ଆଉ ସିଲେକ୍ଟ ହେଇଥିଲ?
ସାର୍ ନାଇଁ, ଏଇ ରାଉଣ୍ଡରେ ହିଁ କଟି ଯାଇଥିଲି।
ଅଡ଼ିସନରେ କଟିଗଲ। କେଉଁ ଗୀତରେ ପରଫର୍ମ କରିଥିଲ?
ନାଚିଥିଲି ସାରା ରାତି ସଙ୍ଗରେ।
ତମେ ଡାନ୍ସ ଶିଖୁଛ, ତମର ଟ୍ରେନିଂ ଭଲ ଅଛି, ଆଉ ତମେ ମୋତେ ଲାଗୁଛି ଯେ ସେ ଯେଉଁ ଦାସତ୍ୱ ଭାବଟା ନା ତମ ମନ ଭିତରେ, ସେଟା ଛୋଟବେଳଠୁ ଅଛି ବୋଧେ। ସେଇଟା ମୁଁ ଦେଖିପାରୁଛି, ବୁଝିପାରୁଛି, ଅନୁଭବ କରିପାରୁଛି। ତମ ନାଁରେ ଯେଉଁ ମହାପ୍ରଭୁଙ୍କର ଆରାଧନା ସାଙ୍ଗରେ ଯେଉଁ ତମ ପରିବାର ଲୋକ ଯେହେତୁ ଭକ୍ତ ମହାପ୍ରଭୁଙ୍କର, ସେ ଦାସତ୍ୱ ଭାବକୁ ସେମାନେ ଗ୍ରହଣ କରିଛନ୍ତି। ଆମେ ସମସ୍ତେ ଆକ୍ଚୁଆଲି ମହାପ୍ରଭୁଙ୍କର ଦାସ କହିବାକୁ ଗଲେ, ଆଉ ଏ ମଞ୍ଚର ନାଁ ବି ହେଉଛି ଦେବଦାସୀ। I think you are the perfect example for the Devadasi.
Thank you.
So please, ତମେ ଆଗକୁ ଯାଉଛ and you are welcome to the family. ଆସ।
ହାୟ ସେ ବଇଁଶୀ ବାଲା ହଲୋ କି ନ କଲା।
Aradhya, congratulations.
Thank you ଦିଦି।
ମେଗା ଅଡିସନ ଟିକେଟ୍ ମିଳିଗଲା?
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ଜଜେସ୍ କ'ଣ କହିଲେ?
କହିଲେ କି ଭଲ ଡ୍ୟାନ୍ସ କଲ ଆଉ ମେଗା ଅଡ଼ିସନ୍ ପାଇଁ ଆଉ ଟିକେ ଭଲସେ ପ୍ରିପେୟାର କର।
ଯୋଉ ଭିତରକୁ ଯିବା ପୂର୍ବରୁ ଯୋଉ ଟିକେ ଡରୁଥିଲ, ସେ ନର୍ଭସନେସଟା କ'ଣ ଷ୍ଟେଜ୍ ଉପରେ ଚଢୁ ଚଢୁ ଗାୟବ ହେଇଗଲା ନା ନାଇଁ ଟିକେ ପରଫର୍ମ କଲା ପରେ ଗାୟବ ହେଲା?
ନା, ଷ୍ଟେଜ୍ ଚଢ଼ୁ ଚଢ଼ୁ ଗାୟବ ହେଇଗଲା।
ଗାୟବ ହେଇଯାଇଥିଲା ତ ସେଇଥିପାଇଁ ମେଗା ଅଡିସନର ଟିକେଟ୍ ମିଳିଗଲା। ଚାલો, congratulations once again and all the best for your next round.
Thank you ଦିଦି।
ଚାଲନ୍ତୁ ଦେଖିବା ଆଗାମୀ ଦେବଦାସୀ କିଏ ଆସୁଛି।
କ'ଣ ତମ ନାଁ?
ମୋ ନାଁ ରୁଦ୍ରାକ୍ଷୀ ସ୍ୱାଇଁ।
ଆଚ୍ଛା, କେମିତି କ'ଣ ଅଡିସନ ପାଇଁକି ଆସିଲେ ଆପଣ ଦେବଦାସୀର?
ଆଉ ମୁଁ ଦେଖି ମାନେ ଇଚ୍ଛା ହେଲା ତ ଆସିଲି ଆଉ।
ପ୍ରପର ଡ୍ୟାନ୍ସ ଶିଖୁଛନ୍ତି, ଟ୍ରେନିଂ ନେଉଛନ୍ତି?
ନା, ମୁଁ ଏବେ 1 ଇୟର୍ ହେଲା ଶିଖୁଛି।
ଏଇଟା କ'ଣ ଦେବଦାସୀ ଯେତେବେଳେ ଟିଭିରେ ପ୍ରୋଗ୍ରାମ ଦେଖିଲେ ସେବେଠୁ ଇଚ୍ଛା ହେଲା ବୋଲି ଟ୍ରେନିଂ ନେଲେ ନା ନାଇଁ ଆଗରୁ ଶିଖୁଥିଲେ?
ହଁ, ସେଥିପାଇଁ ଇଚ୍ଛା ହେଲା।
ଜଜେସ୍ ମାନଙ୍କ ପାଖକୁ ଏବେ ଆପଣ ଯିବେ ମଞ୍ଚ ଉପରକୁ, ଡର ଲାଗୁନି?
ହଁ, ଟିକେ ଟିକେ ଡର ଲାଗୁଛି।
ଟିକେ ଟିକେ ଲାଗୁଛି। କିଏ ଆଜି ନେଇକି ଆସିଛନ୍ତି ଆପଣଙ୍କୁ ଅଡିସନ ପାଇଁ?
ମମି ବାବା।
ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ ଆଉ ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଯାଆନ୍ତୁ।
Thank you, ma'am.
All the best.
Rudrakshi.
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛ ମ?
ମ୍ୟାମ୍, ମୁଁ ଭଞ୍ଜନଗରରୁ ଆସିଛି।
ଭଞ୍ଜନଗରରେ କ'ଣ ଅଛି ମନ୍ଦିର ଫେମସ୍ ଯୋଉଟା?
ସେଇଠି ଶିବଙ୍କ ବେଲେଶ୍ୱର ମନ୍ଦିର ଅଛି ଆଉ ପାର୍କ ଫେମସ୍।
ବହୁତ ସୁନ୍ଦର, ବହୁତ ବଡ଼ ନୂଆ ମନ୍ଦିର ଅଛି। ସେଇଠି ଆଗରେ ଶିବଙ୍କର ବହୁତ ବଡ଼ ମୂର୍ତ୍ତି କରାଯାଇଛି। ଯାଉଛ ଦେଖିବା ପାଇଁ ସବୁବେଳେ?
ଆଜ୍ଞା ମ୍ୟାମ୍।
ତ ଆଜି ଯେଉଁ ରେଡ଼ି ହେଇକି ଆସିଛ ନାଚିବା ପାଇଁ, କ'ଣ ଆସିଛ?
ମ୍ୟାମ୍, କଣେଇ ଚାହିଁଲେ ଚାହାଣୀ ମଜା।
ଡେରି କରିବାନି, ତମେ କ'ଣ ରେଡ଼ି ହେଇକି ଆସିଛ ଆମେ ଦେଖିବା।
ଆଜ୍ଞା ମ୍ୟାମ୍।
ଷ୍ଟାର୍ଟ କର, ମ୍ୟୁଜିକ୍ ପ୍ଲିଜ୍।
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣୀ ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ରାଧାରାଣୀ ଗୋପାଳୁଣୀ ବାଙ୍କ ଚାହାଣୀରେ ବାଇଆଣୀ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା।
ରୁଦ୍ରାକ୍ଷୀ, ତମେ ବହୁତ ଭଲ ଡାନ୍ସ କରୁଛ। ତମେ ଶିଖୁଛ ଡାନ୍ସ?
ଆଜ୍ଞା ସାର୍, ମୁଁ ଏବେ ସାଗରିକା ପ୍ରଧାନ ମ୍ୟାମ୍ଙ୍କ ପାଖରେ 1 ଇୟର୍ ହେଲା ଶିଖୁଛି।
ମୁଁ କାହିଁ ପଚାରିଲି କହିଲ, ତମର ବେସିକ୍ ଏପର୍ଯ୍ୟନ୍ତ ସଜାଡ଼ି ହେଇନାହିଁ। ତମେ ଯେଉଁ କହିଲେ ନା 1 ଇୟର୍, ମାନେ କୌଣସି ବି କ୍ଲାସିକାଲ ଡାନ୍ସକୁ ଶିଖିବା ପାଇଁ ତମକୁ ଟିକେ ସମୟ ଦରକାର। ଆଉ ସେ ବେସ୍ ପଡ଼ିବା ପାଇଁ ନା ବଡିଟା କ'ଣ ତିଆରି ହୁଏ ସେଇ ହିସାବରେ।
ଆଜ୍ଞା ସାର୍।
ତମେ ଯେତେବେଳେ ଭାବ ଗୋଟେ ଘର ତିଆରି କରିବା, ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଦିନ ଘର ତିଆରି ହେଇପାରିବ?
ନା ସାର୍।
କେବେ ବି ହେବନି। ଧୀରେ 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 ତାର ଫାଉଣ୍ଡେସନ ପଡ଼ି ପଡ଼ିଯିବ। ଗୋଟେ ମହଲା ବନେଇବ, ଛାତ ପକେଇବ, 2 ମହଲା, 3 ମହଲା, 4 ମହଲା। ଯେତିକି ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେଇଥିବ, ତମେ ସେତିକି ମହଲା ଉପରେ ବନେଇ ପାରିବ। ଆଣ୍ଡ ଆମର ବଡି ବି ସେମିତି ରେସ୍ପଣ୍ଡ କରେ।
ଆଜ୍ଞା ସାର୍।
है ନା? ସୋ ମୋତେ ଲାଗୁଛି ତମକୁ ଆଉ ଟିକେ ତମର ଫାଉଣ୍ଡେସନ ଉପରେ କାମ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Thank you. ଚାଲନ୍ତୁ ଡାକିବା ଆମର ଆଗାମୀ ପ୍ରତିଯୋଗୀଙ୍କୁ, ଦେଖିବା ଆମର ଏଇ ମଞ୍ଚରେ ଏଇ ଅଡ଼ିସନ୍ ରାଉଣ୍ଡରେ ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
ମୋ ନାଁ ସ୍ୱୟଂ ସମର୍ପିତା ବେହେରା।
କିଏ?
କିଏ ତମକୁ ସଜେଇ ଦେଇଛନ୍ତି ଆଜି?
ମାମା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ବର୍ଷ ହେବ।
ତମେ କୋଉ କ୍ଲାସରେ ପାଠ ପଢୁଛ?
କ୍ଲାସ୍ 3।
ଆମ ଦେବଦାସୀ ଟିଭିରେ ଦେଖ ତମେ?
ଆଜ୍ଞା।
କେତେ ବର୍ଷ ହେଲା ଦେଖୁଛ?
ସବୁବେଳେ ଦେଖେ ମୁଁ।
ଆଜି ଫର୍ଷ୍ଟ ଟାଇମ୍ ପାଇଁ କି ଆସିଛ ନା ଆଗରୁ ଆସିଥିଲା ଦେବଦାସୀର ଅଡିସନ?
First time.
ଡର ଲାଗୁନି?
ନାଇଁ।
ଓକେ, ଚଲୋ, ଅଲ୍ the best.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସ୍ୱୟଂ, କୋଉଠୁ ଆସିଛ?
ବାଲେଶ୍ୱର।
ସ୍ୱୟଂ, କ'ଣ ପାଠ ପଢୁଛ?
କ୍ଲାସ୍ 3।
ଆଚ୍ଛା, ଆଉ ତମେ ଘରେ କିଏ କିଏ ଅଛନ୍ତି?
ମାମା, ପାପା, ଭାଇ।
ଭାଇ ବଡ଼?
ଆଜ୍ଞା।
ଭାଇ ଆଉ ତମର ଝଗଡ଼ା ହୁଏ?
ନାଇଁ।
ତାହେଲେ କି ଭାଇ ଭଉଣୀ ମ? ସେ ତମକୁ ଜିଦ୍ଦି କରି କିଛି ମାଗେନି, ମତେ ଏଇଟା ଦରକାର ଦିଅ ବୋଲି?
ନାଇଁ।
ଆଉ ଏତେ ଶାନ୍ତ ପିଲାଟେ।
ଆଜ୍ଞା ସାର୍।
ତମେ ବୋଧେ ଓଡ଼ିଶୀ କଷ୍ଟ୍ୟୁମରେ ଛିଡ଼ା ହେଇକି ସବୁବେଳେ ତା ସାଙ୍ଗରେ ରହୁଥିବ, ସେଥିପାଇଁ ତମକୁ କିଛି ମାଗୁନଥିବ। ତମକୁ ଦେଖିଲେ ସେ ଭାବୁଥିବ ଇଏ ତ ଦେବୀ ପ୍ରତିମା ଆଉ ମହାପ୍ରଭୁ ବିରାଜମାନ କରିଛନ୍ତି। ତମେ ତ ପୁରା ଠାକୁରାଣୀ ଭଳିଆ ଦେଖାଉଛ।
Thank you sir.
Dance କରିବ?
ଆଜ୍ଞା।
କ୍ୟୁ ମ୍ୟୁଜିକ୍।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ। ତୁମ ଆଗେ ଟେକି ଦୁଇ ହାତ, ଜଗନ୍ନାଥ, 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 ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ହାତ ଟେକି ଦେଲା ପରେ ଦିନେ କୁରୁ ସଭା ସ୍ଥଳେ ପାଞ୍ଚାଳିକୁ କଲ ବସ୍ତ୍ରଦାନ, ମାନ ମୋର ରକ୍ଷା କର। ଡାକ ଶୁଣି ଦେଇ ତାର ସବୁ ଲଜ୍ଜା କଲ ନିବାରଣ। ତୁମେ ମାନର ଠାକୁର ଜଗନ୍ନାଥ, ଅଭିମାନର ଠାକୁର ଜଗନ୍ନାଥ। ନିରାଶା ଅନ୍ଧାରେ ଆଶାର।
ସ୍ୱୟଂ।
ଆଜ୍ଞା ମ୍ୟାମ୍।
ଅଭିନୟରେ ବହୁତ ସୁନ୍ଦର, ବହୁତ ସୁନ୍ଦର କରିକି ଦେଖେଇଲ, କିନ୍ତୁ ଏଇଥିରେ ଖାଲି ଅଭିନୟ ହିଁ ରହିଲା। ଆମ ଯେଉଁ ଏଇ ମଞ୍ଚରେ ନା, ଦେବଦାସୀ ମଞ୍ଚରେ ନାଚ ବି ଦରକାର। ତ ଅଭିନୟ ସାଙ୍ଗରେ ନାଚଟା ଯଦି ମିଶିଯିବ ନା, ତ ବହୁତ ଆହୁରି ସୁନ୍ଦର ଲାଗିବ। ତ ଆଗକୁ ମୁଁ ଭାବୁଛି ତମ ନାଚ ଦେଖିବାକୁ ଆମେ ଚାହିଁବୁ। ତ ସେଥିପାଇଁ ବହୁତ ସୁନ୍ଦର ଗୀତ ବାହାର କରି ତା ଦେହରେ ନାଚିବା ସାଙ୍ଗରେ ଅଭିନୟ ଦେଖେଇବ।
ଆଜ୍ଞା ମ୍ୟାମ୍।
ମୁଁ ଭାବୁଛି ତମେ ନିଶ୍ଚୟ ଆଗ ରାଉଣ୍ଡରେ ଆସିବ, ଆହୁରି ବହୁତ ସୁନ୍ଦର ନାଚ କରିକି ଦେଖେଇବ ଆମକୁ।
ଆଜ୍ଞା ma'am.
Okay, thank you.
କ'ଣ ତମ ନାଁ?
ମୋ ନାଁ ଦିବ୍ୟା ଭାରତୀ ବେହେରା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
12 ବର୍ଷ ହେଲାଣି ମୁଁ ଡାନ୍ସ।
ଖାଲି ଡ୍ୟାନ୍ସରେ ଇଣ୍ଟରେଷ୍ଟ ଅଛି ନା ଆଉ କୋଉଥିରେ ଇଣ୍ଟରେଷ୍ଟ ଅଛି?
ହଁ, ଡାନ୍ସରେ ତ ମୋର ବହୁତ ଇଣ୍ଟରେଷ୍ଟ ମେନ୍ କଥା, ଆଉ ପାଠପଢ଼ା ବି ଚାଲିଛି।
କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଏବେ MBA କରୁଛି।
ଆଚ୍ଛା, MBA job line କି ବିଜନେସ୍ ଲାଇନ୍ ଛାଡ଼ିକି ଡ୍ୟାନ୍ସ ପାଇଁ କେମିତି ଆସିଗଲ?
ଯେହେତୁ ମୁଁ ଛୋଟବେଳୁ ହିଁ ଭାବିଥିଲି କି ନାଇଁ, ମୁଁ ଡାନ୍ସରେ ହିଁ କିଛି କରିବାର ଅଛି। କ୍ୱାଲିଫିକେସନ୍ ମୁଁ ଅଧିକା ପଢ଼ିବାକୁ ଚାହୁଁଛି, କିନ୍ତୁ ମୋର ମେନ୍ ଇଣ୍ଟରେଷ୍ଟ ହେଉଛି ଡାନ୍ସରେ।
ଦେବଦାସୀର ଅଡିସନରେ ବି ଆପଣ ଅଛନ୍ତି, କ'ଣ କହିବେ, କେତେ ନିଜକୁ ପ୍ରିପେୟାର କରିକି ଆସିଛନ୍ତି?
ପ୍ରିପେୟାର ତ କରିକି ଆସିଛି, ବାକି ମୁଁ ମୋର ବେଷ୍ଟ ଦେବି।
କିଏ ଆସିଛନ୍ତି ଘରୁ ଆପଣଙ୍କ ସହିତ?
ମାମା ଆସିଛନ୍ତି।
ଆଚ୍ଛା, ମାମା ସପୋର୍ଟ କରନ୍ତି?
ବହୁତ।
ଘରେ ଆଉ କିଏ ସପୋର୍ଟ କରନ୍ତି ଆପଣଙ୍କ ଡ୍ୟାନ୍ସ?
ବାପା ବି ବହୁତ ସପୋର୍ଟ କରନ୍ତି।
ନିଜର ଇଚ୍ଛା ଥିଲା ବୋଲି ଡ୍ୟାନ୍ସ ଶିଖିଲେ ନା ନାଇଁ ଆଉ କାହାର?
ମମିଙ୍କର ବହୁତ ଇଚ୍ଛା ଥିଲା କି ସେ ଡ୍ୟାନ୍ସ ଶିଖିବେ ବୋଲି। ଯେହେତୁ ସେ ତାଙ୍କ ସ୍ୱପ୍ନ ପୂରଣ କରିପାରିଲେନି, ସେ ତ ମୋ ଦ୍ୱାରା ସେଇଟା ସ୍ୱପ୍ନ ପୂରଣ କଲେ। ଆଉ ଯେବେ ମୁଁ ଡ୍ୟାନ୍ସ ଶିଖିଲି ତ ମୋର ଅଟୋମେଟିକ୍ ସେଥିରେ ବହୁତ ଇଣ୍ଟରେଷ୍ଟ ଆସିଗଲା।
ମାମାଙ୍କୁ କେବେ କହିଛ କି ମାମା ଚାଲ ତମର ମୋର ମିଶିକି ଟିକେ ଡ୍ୟାନ୍ସ କରିବା?
ହଁ, ଏଇଟା ତ ବହୁତ ଥର ହୁଏ, ବହୁତ ଥର।
ଶିଖେଇଛ ମାମାଙ୍କୁ? ଆଜି ପାଇଁକି କିଛି ସ୍ପେଶାଲ ଆଡଭାଇସ୍ ଦେଇଛନ୍ତି ତମକୁ?
ହଁ, କହିଛନ୍ତି କି ଭଲସେ ହସିକି କରିବୁ। ମମିଙ୍କର ତ ବିଶ୍ୱାସ ଅଛି ମୁଁ ଭଲ କରିବି ବୋଲି। ସବୁବେଳେ ତ ସେଇଆ କୁହନ୍ତି କି ଆଉ ଭଲସେ କରିବୁ, ପୁରା ମନ ଖୋଲିକି ଡାନ୍ସ କରିବୁ।
ଚାଲ, ମାମାଙ୍କ ବିଶ୍ୱାସକୁ ତମେ ଆହୁରି ମଜବୁତ କରିଦିଅ, ତମର ବେଷ୍ଟ ପରଫର୍ମାନ୍ସ ଦିଅ ଆଉ ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଆସ। All the best.
Thank you so much.
Welcome.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତମେ କୋଉଠୁ ଆସିଛ?
କଟକରୁ ଆସିଛି ମ୍ୟାମ୍।
ନାଚ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖିଲଣି?
12 ବର୍ଷ।
ଆଚ୍ଛା ହଉ, ତାହେଲେ ତମେ କ'ଣ ରେଡ଼ି ହେଇକି ଆସିଛ?
ମୁଁ ଆଜି ଭଜନ ରେଡ଼ି ହେଇକି ଆସିଛି, ନେତ ଡାକେ ଉଡ଼ି ଉଡ଼ି।
ତ ଚାଲ, ତମ ପ୍ରିପାରେସନ୍ କ'ଣ କରିଛ ଆମେ ଦେଖିବା।
ଆଜ୍ଞା ମ୍ୟାମ୍।
Music please.
ତୁମ ପତିତ ପାବନ ନେତ ଡାକେ ଉଡ଼ି ଉଡ଼ି, ପ୍ରଭୁ ଆସ ହେ ବାହୁଡ଼ି, ତୁମେ ଆସ ହେ ବାହୁଡ଼ି। ତୁମ ରତ୍ନ ସିଂହାସନ ଏକା ଝୁରେ ଘଡ଼ି ଘଡ଼ି, ପ୍ରଭୁ ଆସ ହେ ବାହୁଡ଼ି, ତୁମେ ଆସ ହେ ବାହୁଡ଼ି। ଲକ୍ଷ୍ମୀ ସାନ୍ତାଣୀ ଝୁରୁଛନ୍ତି ପୁଣି, ଲକ୍ଷ୍ମୀ ସାନ୍ତାଣୀ ଝୁରୁଛନ୍ତି ପୁଣି, ଆଉ ଛୁର ନ କର ବେଳ ଯାଉଛି ଗଡ଼ି। ପ୍ରଭୁ ଆସ ହେ ବାହୁଡ଼ି, ତୁମେ ଆସ ହେ ବାହୁଡ଼ି। ପ୍ରଭୁ ଆସ ହେ ବାହୁଡ଼ି, ତୁମେ ଆସ ହେ ବାହୁଡ଼ି। 22 ପାହାଚ ଝୁରେ ଝୁରେ ତୁମ ସିଂହ ଦ୍ୱାର, କାନ୍ଦୁଛି ଗରୁଡ଼ ପକ୍ଷୀ, ଶୂନ୍ୟ ଆଜି ଶ୍ରୀମନ୍ଦିର। 22 ପାହାଚ ଝୁରେ ଝୁରେ ତୁମ ସିଂହ ଦ୍ୱାର, କାନ୍ଦୁଛି ଗରୁଡ଼ ପକ୍ଷୀ, ଶୂନ୍ୟ ଆଜି ଶ୍ରୀମନ୍ଦିର। ସଜ ହେଲା ପଥ, ସଜ ହେଲା ରଥ, ସଜ ହେଲା ପଥ, ସଜ ହେଲା ରଥ, ସେଇ ରଥରେ ହେଲାଣି ଯୋଡ଼ା ରଥ ଦଉଡ଼ି।
ଦିବ୍ୟା।
ଆଜ୍ଞା ସାର୍।
ତମ ପର୍ସନାଲିଟି ବହୁତ ହି ବଢ଼ିଆ ଆଉ ତମ ଡାନ୍ସ ଷ୍ଟାଇଲ୍ ବି ବହୁତ ସୁନ୍ଦର ଆଉ ତମେ ଦେଖାଯାଉଛ ବି ଭଲ। ସବୁ ଏତେ ଭଲ ଭିତରେ ମାନେ ଭୁଲଟା କୋଉଟା ମୁଁ ଭାବୁଛି। ସବୁବେଳେ ପ୍ରାକ୍ଟିସ୍ କରୁଛ? ଆଚ୍ଛା, ଚାରିଟା ସିଜନ୍ ଦେବଦାସୀ, ତମେ କୋଉ ସିଜନ୍ରେ ବି ଆସିନ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
କ'ଣ ପାଇଁ ଆସିନଥିଲ? ରେଡ଼ି ନଥିଲ ନା କ'ଣ?
ଆଜ୍ଞା ସାର୍, ରେଡ଼ି ନଥିଲି।
That means ତମେ ପ୍ରିପେୟାର ହେଉଥିଲ ଧୀରେ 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 ଧୀରେ, ଯେତେବେଳେ ତମକୁ ଲାଗିବ ଯେ ମୁଁ ପୁରା ରେଡ଼ି ତାପରେ ଯିବି ନା କ'ଣ?
ଆଜ୍ଞା ସାର୍।
ଭେରି ଗୁଡ୍। କ'ଣ ପଢୁଛ ଦିବ୍ୟା?
MBA second year ହେଲା।
ପାଠ ପଢ଼ାକୁ ବି ଟାଇମ୍ ଦଉଛ?
ଆଜ୍ଞା ସାର୍।
ନାଚକୁ ବି ଟାଇମ୍ ଦବ?
ଆଜ୍ଞା।
ଆଉ ବାପା ମା କ'ଣ ସପୋର୍ଟ କରନ୍ତି?
ଆଜ୍ଞା ସାର୍, ବହୁତ ସପୋର୍ଟ କରନ୍ତି।
ଦିବ୍ୟା, ତାହେଲେ ଆଉ ଡେରି କରିବାନି, ତମେ ଆଗକୁ ଯାଉଛ। ଆସ, କାର୍ଡ ନେଇକି ଯାଅ ମେଗା ଅଡିସନ ପାଇଁ।
Thank you sir.
ତୁମେ ଆସ ହେ ବାହୁଡ଼ି, ପ୍ରଭୁ ଆସ ହେ ବାହୁଡ଼ି।
Divya, congratulations.
Thank you so much ma'am.
ବହୁତ ଖୁସି?
ହଁ। ଖୁସି ତ ବହୁତ।
କ'ଣ କହିଲେ ଜଜେସ୍ ମାନେ?
କହିଲେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଥିଲା ଡାନ୍ସ।
ତାମାନେ ଯେତେ ଦିନ ଧରିକି ପ୍ରାକ୍ଟିସ୍ କରି କରି ତମେ ଆସୁଥିଲ, ତ ଫାଇନାଲି ସେଇଟା ସକ୍ସେସ୍ ହେଇଗଲା।
ଆଜ୍ଞା।
ବହୁତ ସାରା କଂଗ୍ରାଚୁଲେସନ୍ସ ତୁମକୁ ଆଉ ଥରେ କହିବି, ଆଣ୍ଡ ନେକ୍ସଟ ରାଉଣ୍ଡକୁ ଆହୁରି ଭଲସେ ପ୍ରିପେୟାର ହେଇକି ଆସ, ଆଣ୍ଡ ସେଇ ରାଉଣ୍ଡରେ ବି ଏମିତି ଟିକେଟ୍ ନେଇକି ଖୁସି ଖୁସି ଘରକୁ ଯାଅ। All the best for your next round. Thank you so much.
Thank you so much.
କ'ଣ ତମ ନାଁ?
ଲିଜା ବେରା।
ଘର କୋଉଠି?
ପାରାଦୀପ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
5-6 ବର୍ଷ ହେଇଗଲାଣି।
କିଏ ଆସିଛନ୍ତି ଆଜି ତମ ସହିତ?
ଆଉ ମାମା ବାପା ଆସିଛନ୍ତି।
ଆଚ୍ଛା, ଡ୍ୟାନ୍ସ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ ସବୁ ଆକ୍ଟିଂ।
ବଡ଼ ହେଇକି କ'ଣ ହବ? ଗୋଟେ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର ହବ ନା ଆକ୍ଟ୍ରେସ୍ ହବ ନା ମଡେଲର ହବ, କ'ଣ ହବ?
ଓଡ଼ିଶୀ ଡ୍ୟାନ୍ସର ହେବି।
ମାନେ ଓଡ଼ିଶୀକି ଆସିଛ ବୋଲି ଓଡ଼ିଶୀ ଡ୍ୟାନ୍ସର କହିଦେଲ।
ନାଇଁ, ମୁଁ ଓଡ଼ିଶୀ ଡ୍ୟାନ୍ସ ହିଁ ଶିଖେ।
ଖାଲି ଓଡ଼ିଶୀ ଶିଖ ନା ନାଇଁ ଅଲଗା ଡ୍ୟାନ୍ସ ଫର୍ମସ୍ ବିଷୟରେ ବି ତମକୁ ଜଣା ଅଛି?
ସମ୍ବଲପୁରୀ ଶିଖେ, ଭଜନ ଶିଖେ।
କ'ଣ ଲାଗୁଛି, ମୋର ଯୋଉ ତିନି ଜଣ ଜଜେସ୍ ଅଛନ୍ତି, ତମେ ତାଙ୍କୁ ଆଜି ଇମ୍ପ୍ରେସ୍ କରିପାରିବ?
ମୁଁ ମୋ ବେଷ୍ଟ ଦେବି, ତାପରେ ତାଙ୍କ ଇଚ୍ଛା।
ତମର ଫେଭରେଟ୍ କିଏ?
ତିନି ଜଣ ଯାକ।
Okay, all the best.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଲିଜା।
ଆଜ୍ଞା।
କେତେ ବର୍ଷ ହେଲାଣି ନାଚ ଶିଖିଲଣି?
5-6 ବର୍ଷ ହେଇଯିବ।
ଆଚ୍ଛା, ଓଡ଼ିଶୀ ଶିଖୁଛ?
ଆଜ୍ଞା।
ତାହେଲେ କ'ଣ କରିବ ତମେ ଏବେ?
ବଇଁଶୀ ଲୋଡ଼ା ନାହିଁ।
Music please.
ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସୁର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସୁର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ ଓ ଓ।
ଲିଜା, ନାଚ କେତେ ବର୍ଷ ହେଲା ପ୍ରାକ୍ଟିସ୍ କଲଣି?
5 କ୍ଲାସ୍ରୁ।
ତମେ ଡାନ୍ସ ପ୍ରାକ୍ଟିସ୍ କରୁଛ ଟିକେ ଟିକେ ସମୟ ପାଇଲେ ନା କରିପାରନି?
ଟିକେ କମ୍ ପ୍ରାକ୍ଟିସ୍ କରେ।
କମ୍ ପ୍ରାକ୍ଟିସ୍ ନା। ସୋ ପ୍ରୋବ୍ଲେମ୍ କ'ଣ ହୁଏ ଲିଜା କହିଲ, ଯେତେବେଳେ ତାଳଟା ଯଦି ବୁଝି ନ ପାରିବ ନା, ତ ଡିଫିକଲ୍ଟ ହେଇଯାଏ। ସେଠି ତମର ପାଦ ସେ ରିଦିମ୍ରେ ପଡ଼ିବନି। ତମର ବଡି ଲାଙ୍ଗୁଏଜ ବଢ଼ିଆ ଅଛି, ତମେ ବହୁତ ସୁନ୍ଦର ମୁହଁଟେ ତମର, ଓଡ଼ିଶୀ ମୁହଁଟେ ମୁଁ କହିବି। ମହାପ୍ରଭୁ ବହୁତ ସୁନ୍ଦର ଗଢ଼ିଛନ୍ତି ତମକୁ। ବଟ୍ କିନ୍ତୁ ଓଡ଼ିଶୀ ପାଇଁ ହେଲେ ନା ଆମକୁ ତିଆରି କରିବାକୁ ପଡ଼ିବ ନିଜକୁ। ତମେ ଯେତେବେଳେ ଓଡ଼ିଶୀ ଷ୍ଟେପ୍ କରୁଛ ନା, ସବୁ ଚାରିଟା ବିଟ୍ରେ ତିନି ତାଲ କରିଦେଉଛ, ଆଉ ଷ୍ଟେପିଂ ଗୁଡ଼ାକ ସବୁ 8 ନମ୍ବର ଷ୍ଟେପିଂ, 7 ନମ୍ବର ଷ୍ଟେପିଂ, 6 ନମ୍ବର ଷ୍ଟେପିଂ ସବୁ ସେଥିରେ ଜବରଦସ୍ତି ପୁରଉଛ, ବଟ୍ ସେଇଟା କ'ଣ ଅଫବିଟ୍ରେ ପଳେଇ ଯାଉଛି, ସେ ତାଳଟା ମ୍ୟାଚ୍ କରୁନି ହେଲା। ତ ସେଥିପାଇଁ ଗୀତଟା ଶୁଣିବ, ଆଉ ଗୀତ ସାଙ୍ଗରେ କେଉଁ ଷ୍ଟେପିଂଟା ମ୍ୟାଚ୍ କରିବ ତାକୁ ବୁଝିକି ତୁମକୁ ଷ୍ଟେପିଂଟା କରିବାକୁ ପଡ଼ିବ। ହେଲା?
ଆଜ୍ଞା ସାର୍।
ବହୁତ ବେତାଳ ଲାଗିଲା ମାମା, ମୋତେ ଲାଗୁଛି ତୁମକୁ ଟିକେ ପ୍ରାକ୍ଟିସ୍ ଦରକାର। ଆଉ ଯେହେତୁ ତୁମେ ଟିକେ ସିନିୟର କ୍ୟାଟାଗୋରୀରେ ଅଛ, ତମର ନାଚଟା ବେଶୀ ଭଲ ହେବା ଦରକାର ହେଲା। ଟିକେ ପ୍ରାକ୍ଟିସ୍ କରିବ, ପୁଣି ନେକ୍ସଟ ଟାଇମ୍ ଆସିବ ହେଲା। God bless you.
ଆଜ୍ଞା।
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
ରିଙ୍କି ସାମନ୍ତ।
ରିଙ୍କି, ତମ ମୁଣ୍ଡରେ ଏଗୁଡ଼ା ସବୁ କ'ଣ ଲାଗିଛି?
ଏଇଟା ଡିଜାଇନ୍।
ଡିଜାଇନ୍ ମୁଁ ଦେଖିଛି ସମସ୍ତେ ହ୍ୱାଇଟ୍ରେ, ରେଡ୍ରେ ବନାନ୍ତି, ତମେ ବ୍ଲାକ୍ରେ ବନେଇଛ?
ଏଇଟା କାହିଁକି ନା ଏଇଟା କୋରାପୁଟ ଡ୍ୟାନ୍ସ, ସେଥିପାଇଁ ଏକା।
ଆଚ୍ଛା, ତମେ କ'ଣ ଆଜି ଭିତରେ କୋରାପୁଟିଆ ଡ୍ୟାନ୍ସ ପରଫର୍ମ କରିବ?
ଆଜ୍ଞା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
4 ବର୍ଷ ହେଲାଣି।
କୋଉ କ୍ଲାସରେ ପାଠ ପଢୁଛ?
ଏବେ 10th exam ସରିଲା, 11th ହେଲା।
ଘରେ ସମସ୍ତେ ସପୋର୍ଟ କରନ୍ତି ତମକୁ ଡ୍ୟାନ୍ସ ପାଇଁ?
ହଁ, ବହୁତ ସପୋର୍ଟ କରନ୍ତି।
କିଏ ତମକୁ ନେଇକି ଆସିଛନ୍ତି?
ମାମା।
ମାମା କ'ଣ କହିଲେ ଯେତେବେଳେ ତମେ ଅଡିସନରେ ଆସିବା ପାଇଁ କହିଲ?
ମାମା କହିଲେ ହଉ ଯିବା ବୋଲି କହିଲେ।
ଚାଲ, ତମେ ଏମିତି ସବୁବେଳେ ଖୁସିରେ ରୁହ ଆଉ ତମର ବେଷ୍ଟ ପରଫର୍ମାନ୍ସ ଦେଇକି ମେଗା ଅଡିସନରେ ଟିକେଟ୍ ନେଇକି ଯାଅ। All the best.
Thank you so much ma'am.
Rinki, କୋଉଠୁ ଆସିଛ ବେଟା?
ମୁଁ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକର ମାଝିଗାଁ ଗ୍ରାମରୁ ଆସିଛି।
ବାବା, ରଙ୍ଗେଇଲୁଣ୍ଡାରୁ ଆସିଛ ତମେ।
ଆଜ୍ଞା।
ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you sir.
ଆଜି କିଛି ଗୋଟେ ଅଲଗା ପ୍ରକାର କିଛି ଗୋଟେ କ'ଣ ଗୋଟେ କରିବ ବୋଧେ।
ଆଜ୍ଞା।
ଯାହା ବି ହଉଛି, ମତେ ଲାଗୁଛି ମହାପ୍ରଭୁଙ୍କର ଇଚ୍ଛାରେ ହିଁ ହଉଛି। ତମେ ଆସିଛ ବି ଏଇଠିକୁ, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଆସିଛ। All the best, good luck.
Thank you so much.
Cue music.
କାନିରୁ ମୋ, କାନିରୁ ମୋ, କାନିରୁ ମୋ ଫିଟି ଗଲା ଲୋ, ଗଲା ଲୋ, ଫିଟି ଗଲା ଲୋ, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା। ଯେତେ ତା ମଥାରେ ଖସେ ମୁଁ ଚାରୁ ଚନ୍ଦ୍ରିକା, ସେତେ ଲୋ ତା ମନ ଖୋଜଇ ଗୋପରାଧିକା। ହାୟ ତାକୁ, ହାୟ ତାକୁ ରାଧା ପ୍ରେମ ସାରି ଦେଲା, ସଖୀ ସାରି ଦେଲା, କାଳିଆ ବଇଁଶୀ ବାଲା, ହାୟ କାଳିଆ ବଇଁଶୀ ବାଲା। 16 ସହସ୍ର ଗୋପୀକୁ ହସେଇ ରାଧା କୁଲ ଜଳଉଥିଲା, ଜଳଉଥିଲା, ଜଳଉଥିଲା। ସେ ଖେଳ ଏବେ ସେ ଖେଳୁଛି ମୋ ସାଥେ, ଡଗାଦିଆ ଗଉଡ଼ ପିଲା, ଗଉଡ଼ ପିଲା, ଗଉଡ଼ ପିଲା। ଯେତେ ମୁଁ ତା ପାଇଁ ପିନ୍ଧେଲ ଭାବ ଦୟଣା, ସେତେ ଲୋ ମତେ ସେ ପିନ୍ଧାଏ ଲୁହ ଗହଣା। ମନ ତାର, ମନ ତାର ଆଗ ଭଳି ରହିଗଲା, ସଖୀ ରହିଗଲା।
ରିଙ୍କି, ତମେ ଦେବଦାସୀ ଫଲୋ କର?
ଆଜ୍ଞା, ସିଓର, ସବୁ ଦେଖେ, ସବୁ।
ସବୁ ସିଜନ୍ ଦେଖିଛ?
ହଁ।
ତମର ଫେଭରେଟ୍ ପରଫର୍ମାନ୍ସ କୋଉଟା କହିଲ?
ମୋତେ ଅର୍ପିତା ଆଉ ଚଞ୍ଚଳା, ତାଙ୍କ ଦି ଜଣଙ୍କ।
ଓ ୱାଓ, କୋଉଠି ନା କୋଉଠି ତମ ଡାନ୍ସ ପ୍ୟାଟର୍ନରେ ତାଙ୍କର ଝଲକ ଦିଶୁଥିଲା।
ଆଜ୍ଞା।
ଯେମିତିକି ଏଇଠି ବହୁତ କଣ୍ଟେଷ୍ଟାଣ୍ଟସ୍ ମାନେ ଆସନ୍ତି ଯେଉଁମାନେ ସାର୍ଙ୍କୁ ବହୁତ ଫଲୋ କରନ୍ତି, ଆଉ ମାନେ ସାର୍ ମଝି ମଝିରେ ଗୋଟେ ଗୋଟେ ଯେଉଁ ଡାନ୍ସ କରିଦିଅନ୍ତି, ସେମାନେ ସାର୍ଙ୍କୁ ପୁରା ମାନେ ଉତାରି ଦିଅନ୍ତି। ଆଉ ଆଜି ମୁଁ ଦେଖିଲି ସେମାନଙ୍କର ତମେ ମାନେ ସାର୍ ଏଇଟା କେତେ ଇନ୍ସପାୟାରିଂ, ଆମର ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଛନ୍ତି ତାଙ୍କୁ ଦେଖିକି ବି କେତେ ଜଣ ଇନ୍ସପାୟାର ହେଇକି ଆସିକି ଏଇଠି ଷ୍ଟେଜ୍ରେ କଲେଣି। ମୁଁ ତ ଭାବୁଛି ଏଇ ଗୀତରେ ପାଖାପାଖି 50 ଜଣ ନାଚି ସାରିବେଣି, ଏମିତି ଗେଟଅପ୍ରେ, ଏମିତିଆ ଷ୍ଟେପ୍ସ। ମାନେ ଭାବି ପାରୁଛନ୍ତି ସାର୍, ଏଇ ମାନେ ଦେବଦାସୀ ଆମ ମଞ୍ଚ କେତେ ଜଣଙ୍କୁ ପ୍ରଭାବିତ କରୁଛି ଗୋଟେ ସ୍ପିରିଚୁଆଲ ଜର୍ଣ୍ଣିରେ ନେବା ପାଇଁ। ସବୁବେଳେ ସମସ୍ତେ ଭାବନ୍ତି କପି କରିବାଟା ଭୁଲ। ମୋତେ ଲାଗେ କପି କରିବାଟା ଏତେ ଇଜି ବି ନୁହଁ। ଯଦି ଆପଣ ସେତିକି ଫୋକସ୍ ରହିବେନି, ଯଦି ସେତିକି ଆପଣ ସିରିୟସ୍ ନଥିବେ କି ଆପଣ ଇଣ୍ଟରେଷ୍ଟ ନଥିବ, ଆପଣ କେବେ ବି କାହାକୁ କପି କରିପାରିବେନି।
ଆଜ୍ଞା, ସିଓର।
ତମର ସେତିକି ଇଣ୍ଟରେଷ୍ଟ ଅଛି। ଆଉ ସାର୍ ବି ମୋତେ କହୁଥିଲେ, ତମେ ଯେତେବେଳେ ନାଚ ଷ୍ଟାର୍ଟ କଲ, ସାର୍ ତମକୁ ଦେଖିକି କହିଲେ ଏ ନାଚ ପାଗଳିଟା।
ହଁ ସାର୍, ମୁଁ ଛୁଆବେଳେ ହିଁ ଡ୍ୟାନ୍ସ କରେ, ମୋତେ ବହୁତ ଇଚ୍ଛା।
ସେ ଡାନ୍ସର ସେ ଯେଉଁ ଅଛି ନା ତମ ଭିତରେ, ସବୁବେଳେ ତାକୁ ବଞ୍ଚେଇକି ରଖିବ।
ଆଜ୍ଞା ମ୍ୟାମ୍, sure.
ଆଉ ତମେ ନେକ୍ସଟ ରାଉଣ୍ଡକୁ ଯାଉଛ।
Thank you so much ma'am.
Kalia Banshi Bala.
Congratulations Rinki.
Thank you ma'am.
କେତେ ଖୁସି ଲାଗୁଛି?
ବହୁତ ଖୁସି।
ଫାଇନାଲି ମେଗା ଅଡିସନ ଟିକେଟ୍ ମିଳିଗଲା।
ହଁ।
ନେକ୍ସଟ ରାଉଣ୍ଡରେ ପୁଣି ଥରେ ଦେଖା ହବ।
ଦେଖା ହବ, ସିଓର।
ବହୁତ ଭଲସେ ପ୍ରିପେୟାର ହେଇକି ଆସିବେ, ଠିକ ଅଛି?
ହଁ, ma'am.
All the best.
Thank you so much, ma'am.
ଚାଲନ୍ତୁ ଡାକିବା ଆମର ଆଗାମୀ ପ୍ରତିଯୋଗୀଙ୍କୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସିଯାଆନ୍ତୁ ମଞ୍ଚ ଉପରକୁ।
କ'ଣ ତମ ନାଁ?
ସ୍ନେହାଶ୍ରୀ ପଣ୍ଡା।
କୋଉ କ୍ଲାସରେ ପାଠ ପଢୁଛ?
କ୍ଲାସ୍ 4।
ଡ୍ୟାନ୍ସ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି?
1.5 ବର୍ଷ।
1.5 ବର୍ଷ ଭିତରେ ଲାଗୁଛି କି ଯାହା ଯାହା ସବୁ ସାର୍ ଶିଖେଇଛନ୍ତି ତମେ ତାକୁ ମନେ ରଖିକି ଏଇଠି ପ୍ରେଜେଣ୍ଟ କରିପାରିବ? ଡର ଲାଗୁନି?
ଆଜ୍ଞା।
ତମେ ଯେତେବେଳେ ଘରେ ଆସିଲ, ତମର ଘର ଲୋକମାନେ ସବୁ କ'ଣ କହିକି ପଠେଇଲେ ତମକୁ?
ତତେ ସାର୍ ଯାହା ଶିଖେଇଛନ୍ତି ସେୟା ନାଚିବୁ।
ସବୁ ଷ୍ଟେପ୍ସ ମନେ ଅଛି ତ? ହଁ, ଯିବା ତାହେଲେ ଏଥର ଭିତରକୁ ଜଜେସ୍ ମାନଙ୍କ ପାଖକୁ।
ଆଜ୍ଞା। ଆଜ୍ଞା।
ଓକେ, ଚଲୋ, all the best.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସ୍ନେହାଶ୍ରୀ, କେମିତି ଅଛ ବେଟା?
ଆଜ୍ଞା ସାର୍। ବହୁତ ଆଚ୍ଛା।
कितना अच्छा।
ବହୁତ।
तुम कहाँ से आए हो?
ପୁରୀ।
ପୁରୀରୁ ଆସିଛ ମାନେ ମହାପ୍ରଭୁଙ୍କର ମନ୍ଦିରକୁ ପ୍ରାୟ ଯାଉଥିବ ନା?
ଆଜ୍ଞା।
ତମେ ରେଡି ଅଛ ଡାନ୍ସ କରିବା ପାଇଁ?
ଆଜ୍ଞା।
ନର୍ଭସ୍ ବିଲକୁଲ ନୁହଁ?
No.
All the best. Cue music.
ପୁରୀକୁ ସୁନ୍ଦର ଗୁଣ୍ଡିଚା ଯାତଲୋ, କଟକକୁ ଦୁର୍ଗା ପୂଜା। କଟକ ନଗରେ କଟକ ଚଣ୍ଡୀମା, କଟକ ନଗରେ କଟକ ଚଣ୍ଡୀମା। ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର, ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର। ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର, ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର। ବୈତରଣୀ କୂଳେ ସାତ ଭଉଣୀ ଲୋ ଯାଜପୁର ଶକ୍ତି ପୀଠ। ବିରାଜେ ଦୁଇ ଭୁଜା ମାତା ଶ୍ରୀ ବିରଜା, ବିରାଜେ ଦୁଇ ଭୁଜା ମାତା ଶ୍ରୀ ବିରଜା। ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା, ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା। ଆହା ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା, ଆହା ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା।
ସ୍ନେହାଶ୍ରୀ, ଦେବଦାସୀ ସିଜନ୍ 4 ପାଇଁ ଆହୁରି ଟିକେ ପ୍ରିପାରେସନ୍ ଦରକାର।
ଆଜ୍ଞା ମ୍ୟାମ୍। ଆଜ୍ଞା।
ନେକ୍ସଟ ସିଜନ୍କୁ ଆସିବ?
ଆଜ୍ଞା।
All the very best. Thank you Mama.
Welcome.
କ'ଣ ତମ ନାଁ?
ସୋହାନୀ।
ଘର କୋଉଠି?
ବ୍ରହ୍ମପୁର।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ବର୍ଷ।
3 ବର୍ଷ ଭିତରେ କ'ଣ ସବୁ ଫର୍ମ ଶିଖିଛ ଡ୍ୟାନ୍ସର?
ସମ୍ବଲପୁରୀ, ସେମି କ୍ଲାସିକାଲ, ଓଡ଼ିଶୀ।
ତମକୁ କୋଉଟା ବେଶୀ ଭଲ ଲାଗେ?
ମୋତେ ଓଡ଼ିଶୀ।
କ'ଣ ଲାଗୁଛି ଆଜି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିଦେବ?
ଆଜ୍ଞା, ମୁଁ ମୋର ବେଷ୍ଟ ଦେବି।
କିଏ ନେଇକି ଆସିଛନ୍ତି ତମକୁ?
ମାମା, ପାପା।
ସେମାନେ ସପୋର୍ଟ କରନ୍ତି ତମକୁ?
ବହୁତ।
ଆଚ୍ଛା, ତମେ କ'ଣ ଘରର ଗୋଟେ ଝିଅ ନା ଆଉ କିଏ ଭାଇ ଭଉଣୀ ଅଛନ୍ତି?
ଗୋଟେ ଗୋଟେ।
ଡ୍ୟାନ୍ସ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଡ୍ରଇଂ, ମଡେଲିଂ।
ତମକୁ କ'ଣ ଲାଗୁଛି ଆଜି ଆମର ଯେଉଁ ଜଜେସ୍ ମାନେ 3 ଜଣ ଅଛନ୍ତି, ତା ଭିତରୁ କିଏ ଟିକେ ତମ ପାଇଁ କି ଷ୍ଟ୍ରିକ୍ଟ ରହିବେ ବୋଲି?
Think Shashwat sir.
Shashwat sir ନା? ତମେ ଭିତରକୁ ଯାଅ, ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଆସ। All the best.
Thank you.
Welcome.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସୋହାନୀ, କ'ଣ ପାଠ ପଢୁଛ?
ଆଜ୍ଞା। ସେଭେନ୍ଥ ହେଲା ଏବେ।
ବଢ଼ିଆ, ଭଲ ପାଠ ପଢ଼। ଘରେ ଟିକେ ବେଶୀ ପାଠ ପଢ଼ ପାଠ ପଢ଼ କୁହନ୍ତି କି?
ସବୁ ଯାକ ଇକ୍ୱାଲ୍, ମାନେ ଡାନ୍ସକୁ ବି ପାଠକୁ ବି ଇକ୍ୱାଲ୍ କୁହନ୍ତି।
ସେମ୍ ଇମ୍ପୋର୍ଟାନ୍ସ ନା? ବଢ଼ିଆ, ଡାନ୍ସ କରିବ ଦେଖିବା। Okay, cue music.
ସୋହିନୀ, ବହୁତ ବଢ଼ିଆ ମାର କ୍ୟାରେକ୍ଟର କରିଲ, ଅଭିନୟ ବି କଲ।
ଆଜ୍ଞା।
ନାଚ କିଛି ନଥିଲା, ବଟ୍ ଯେଉଁ ଅଭିନୟ କଲ ତା ବିଷୟରେ ବି ମୁଁ କହୁଛି। ତମେ ଆସିଲ ଖୋଜି ଖୋଜି କାହ୍ନାକୁ ଦେଖିଦେଲ, ତାପରେ ଯେଉଁ ଅଭିନୟ ଗୁଡ଼ା କଲ ନା, ତମେ ସେଟା କାହ୍ନାକୁ ଛାଡ଼ିକି କଲ। ସବୁବେଳେ ତାର ଯାହା ମାନେ ଅଛି ନା, ସେଇ ଜିନିଷଟାକୁ ତାକୁ ଇଣ୍ଟରାକ୍ଟ କରିବା ଦରକାର। ଯାହା କହିଲ ଆଜ୍ ଏ ଅଡ଼ିଏନ୍ସକୁ ନେବ, ଆମକୁ ନେବ, ତା ସାଙ୍ଗରେ ତମ କାହ୍ନାକୁ ହିଁ କହିବ। ଯେତେବେଳେ ଯେଉଁଟା ଅଭିନୟ କରୁଛ ସେଟା ବୁଝିବ କାହା ପାଇଁ କରାହେଉଛି, କାହିଁକି କରାଯାଉଛି। ନହେଲେ କିନ୍ତୁ ତମେ ବହୁତ ସୁନ୍ଦର ଅଭିନୟ କରୁଛ। ମୁଁ ଭାବୁଛି ତମେ ଆଗକୁ ନିଶ୍ଚୟ ବହୁତ ଭଲ କରିପାରିବ, ଆଉ ସେଥିପାଇଁ ରେଡ଼ି ହେଇକି ଆସିବ। Okay, thank you.
ଡାକିବା ଏବେ ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
ମୋ ନାଁ ଅର୍ଚିତା ନାୟକ।
ଅର୍ଚିତା, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ବର୍ଷ ହେଲା।
କ'ଣ ମାନେ କ୍ଲାସିକାଲ ନା ସେମି କ୍ଲାସିକାଲ?
ଦୁଇଟି ଯା।
ତମକୁ କ'ଣ ଭଲ ଲାଗେ ବେଶୀ କରିବା ପାଇଁ କି ଡ୍ୟାନ୍ସ ଛଡ଼ା?
ଡ୍ୟାନ୍ସ ଛଡ଼ା ପାଠ ପଢ଼ିବାକୁ ଭଲ ଲାଗେ।
ଦୁଷ୍ଟାମି କରିବା ପାଇଁ? ଘରେ ହଇରାଣ କରିବା ପାଇଁ ମାମାଙ୍କୁ ଭଲ ଲାଗେନି?
ନା।
କ'ଣ ଲାଗୁଛି, ଆଜି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବ?
ହଁ।
ଓକେ, ଚଲ, all the best.
Thank you.
ନମସ୍କାର ଅର୍ଚିତା, କେମିତି ଅଛ?
ଭଲ ଅଛି।
ଆଜି କ'ଣ ପରଫର୍ମ କରୁଛ?
ମା ଦେଇଥିଲା କଜଳ ଗାର।
ହଉ, ଠିକ୍ ଅଛି, all the very best.
Thank you.
Music please.
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସି ଅକ୍ରୂର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର।
ଗୋଟେ ଡାନ୍ସରଟେ ଯାହା ତା ପାଖରେ ଯେଉଁ ନାଚ ଥାଏ, ସେଇ ଯେଉଁ ନାଚ, ଯେଉଁ ଭେରିଏସନ୍ ନାଚ କରେ, ସେଇଟା ତମେ ଖାଲି ଏମିତି ନାଚିଦେଲ। ବହୁତ ପ୍ରକାର ଜିନିଷ ତା ପାଖରେ ଥାଏ, ଷ୍ଟେପିଙ୍ଗସ୍, ମୁଦ୍ରା, ଅଭିନୟ, ତମେ ସବୁଗୁଡ଼ା କିଛି ଜଣାପଡ଼ିଲାନି ତମ ନାଚରୁ। ତ ସେଇଥିପାଇଁ ତମକୁ ନା ଆହୁରି ଭଲ କି ରେଡ଼ି ହେବାକୁ ପଡ଼ିବ। ଓକେ, ଆଉ ଥରେ ଭଲ କି ରେଡ଼ି ହେବ, ନେକ୍ସଟ ଆସିବ।
Thank you.
Thank you.
କ'ଣ ତମ ନାଁ?
Bhumija Mahapatra.
ଦାନ୍ତ କୁଆଡ଼େ ଗଲା?
ମୂଷା ନେଇଯାଇଛି।
ଏ ହେ, ମୂଷା ଏମିତି ଲୁଚେଇକି ନେଇଯାଉଛି, ତମେ କିଛି କରିପାରୁନ?
ନା।
ଆଉ ଆଜି ଯଦି ଡ୍ୟାନ୍ସ କଲ, ମେଗା ଅଡିସନ ଟିକେଟ୍ ମିଳିଲା, ଯଦି ସେଇଟା ବି ମୂଷା ନେଇଗଲା, କ'ଣ କରିବ?
ନା, ଦେବିନି।
ତମେ ଶୋଇଥିବ, ସେ ଆସି ନେଇଯିବ।
ନା, ମୁଁ ଦେବିନି ତ।
ତ ପକ୍କା କି ଆଜି ମେଗା ଅଡିସନ ଟିକେଟ୍ ନେଇକି ଯାଉଛ?
ପକ୍କା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର।
ଆରେ, ତମଠୁ ଆହୁରି ଅଧିକା ବହୁତ ବର୍ଷ ହେଲା ପିଲା ଡ୍ୟାନ୍ସ ଶିଖୁଛନ୍ତି, ଆସୁଛନ୍ତି। ତମକୁ କ'ଣ ଲାଗୁଛି, ତମେ କମ୍ପିଟ୍ କରିପାରିବ?
ହଁ।
ଡର ଲାଗୁନି?
ନା।
ଏଇଟା କ'ଣ ଫର୍ଷ୍ଟ ଟାଇମ୍ ଆସିଛ ଦେବଦାସୀର ଅଡିସନରେ?
ହଁ।
ତଥାପି ଡର ଲାଗୁନି?
ନା।
ଜଜେସ୍ ମାନଙ୍କୁ ଦେଖି ଡରିବନି ତ ଷ୍ଟେଜ୍ ଉପରେ?
ନା।
ଓକେ, ଠିକ୍ ଅଛି, ତମେ ଯାଅ ଷ୍ଟେଜ୍ ଉପରକୁ, ଜଜେସ୍ ମାନେ ଅପେକ୍ଷା କରିଛନ୍ତି, ଆଉ ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଆସ।
Thank you.
All the best.
Bhumija.
Yes ma'am, ନମସ୍କାର।
ନମସ୍କାର। କୋଉଥିରେ ପଢୁଛ ମାମା?
କ୍ଲାସ୍ 4।
ନିଜେ ନିଜେ ପାଠ ପଢ଼ି ଦଉଛ ଘରେ?
ଆଜ୍ଞା।
ବାବା ମାମା କେହି ଦରକାର ପଡୁନାହାନ୍ତି?
ଟିକେ ଟିକେ ସମୟରେ।
ନାଚ ଶିଖୁଛ?
ଆଜ୍ଞା।
ଚାଲ, ରେଡ଼ି ତ? Music please.
ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ।
ଭୂମିଜା।
ଆଜ୍ଞା ମ୍ୟାମ୍।
ଡାନ୍ସ ବହୁତ ଭଲ କରୁଛ। You are very intelligent, very smart. ଷ୍ଟେଜ୍ରେ ତୁମର ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ବଢ଼ିଆ, କିନ୍ତୁ ମାମା ଆଉ ଟିକେ ଡାନ୍ସରେ କାମ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
ଓକେ, ଡାନ୍ସରେ, ମୁଦ୍ରାରେ, ଏକ୍ସପ୍ରେସନ୍ସରେ। ଏକ୍ସପ୍ରେସନ୍ ବି ବହୁତ ଭଲ ଅଛି, କିନ୍ତୁ ଆହୁରି ବହୁତ ଭଲ କରିପାରିବ, ଟିକେ ସଫ୍ଟନେସ୍ ଆଣିପାରିବ। ଆମେ ଓଡ଼ିଶୀ କରୁଛୁ ନା, ଓଡ଼ିଶୀରେ ବହୁତ ସଫ୍ଟନେସ୍ ଥାଏ।
ହଁ, ମୁଁ ଜାଣିଛି, ହାର୍ଟ ଟିକେ ଏକ୍ସପ୍ରେସନ୍ ରହିଯାଉଛି।
ୟେସ୍, ସେ ଜିନିଷଟା ଆମେ ଆଣିବା, ଲାଳିତ୍ୟ ଆଣିବା ଆମ ଡାନ୍ସରେ, ତାହେଲେ ଆହୁରି ଆଟ୍ରାକ୍ଟିଭ ଲାଗିବ, because you are so pretty, so beautiful.
Thank you, ma'am.
Okay, ମ୍ୟାମ୍କୁ କହିବ କି ମୁଁ ଆହୁରି ଭଲସେ ପ୍ରିପେୟାର ହେବି ଆଉ ନେକ୍ସଟ ସିଜନକୁ ପୁରା ଗୋଟେ ଫାୟାର ପରଫର୍ମାନ୍ସ ଦେବି। Okay, thank you Bhumija.
ସମୟ ଉପରେ ତ କାହାର ବି ଆୟତ୍ତ ନାହିଁ, ଯାହା ବି ହେଲେ ସମୟ ସହିତ ତାଳ ଦେଇକି ଆମକୁ ଯିବାକୁ ପଡ଼ିବ। ହେଲେ କଥା ଦେଇକି ଯାଉଛି, ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ଦେବଦାସୀ ସିଜନ୍ 4ର କାର୍ଯ୍ୟକ୍ରମକୁ ନେଇକି। ତ ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଆମ ସହିତ ଏମିତି ହିଁ ରଖୁଥାନ୍ତୁ ଆଉ ଦେଖୁଥାନ୍ତୁ ଆପଣ ସମସ୍ତଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ଦେବଦାସୀ season 4, beauty partner Dazzler, music partner Siddharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଦେଖିପାରିବେ ଆଉ ଶୁଣିପାରିବେ ମଧ୍ୟ। ଆଜି ହିଁ ଭିଜିଟ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ନମସ୍କାର।